ଏତିକି ଅନୁରୋଧ କରୁଛି ପ୍ରଶାସନିକ ହଉ ଆଉ ସାହାଯ୍ୟ କଲେ ମୋର ଟ୍ରିଟମେଣ୍ଟ ହେଇପାରିବ।
ପ୍ରଶାସନିକ ଅଧିକାରୀମାନଙ୍କୁ ଆଉ ଆମର ବଦାନ୍ୟ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରେ, ନିବେଦନ କରେ କି ପ୍ରଭୁ, ଆପଣମାନେ କ'ଣ କେମିତି କରି ସାହାଯ୍ୟ କଲେ ପିଲାଟିର ଜୀବନ ବଞ୍ଚିଯିବା।
ଭାଗ୍ୟକୁ ଦୋଷ ଦେବି ନା ଭଗବାନଙ୍କୁ? ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କର ପୁଅ ଝିଅ ପାଠ ପଢ଼ିବେ, ରୋଜଗାର କରିବେ, ଚାକିରି କରିବେ ଏବଂ ବାପା ମାଙ୍କର ସେବା କରିବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା କହିବା ବା ସମୟର ଖେଳ। ହଁ ଦର୍ଶକ ବନ୍ଧୁ, ସମୟ ଚକ୍ର ଖେଳରେ ଛନ୍ଦି ହୋଇଥିବା ଅନେକ ବ୍ୟକ୍ତିଙ୍କୁ ଦେଖିଥିବା, କିନ୍ତୁ ଆଜି ଏମିତି ଏକ ଶିକ୍ଷିତ ଯୁବକଙ୍କୁ ଭେଟି ଓ ଖବର କରିବାକୁ ବାଧ୍ୟ ହେଲୁ। ଭଞ୍ଜନଗର ମୁଖ୍ୟ ଚିକିତ୍ସାଳୟରେ କିଡନୀ ଡାୟାଲିସିସ୍ କେନ୍ଦ୍ରରେ କିଡନୀ ରୋଗରେ ପୀଡ଼ିତ 24 ବର୍ଷୀୟ ଅଭିଜିତ ମିଶ୍ରଙ୍କୁ। ଅଭିଜିତ ଜଣେ ଶିକ୍ଷିତ ଗ୍ରାଜୁଏଟ୍ ଓ ଭାରତୀୟ ସେନାବାହିନୀରେ ଯୋଗ ଦେବା ତାଙ୍କର ସ୍ୱପ୍ନ ଥିଲା। କିନ୍ତୁ ଭାଗ୍ୟର ଖେଳରେ ତାଙ୍କର ଦୁଇଟା ଯାକ କିଡନୀ ଖରାପ ହୋଇଗଲା। ବାପା ଜଣେ ପୂଜକ, ତେଣୁ ଚିକିତ୍ସାରେ ଆବଶ୍ୟକ ଅର୍ଥ ଯୋଗାଡ଼ କରିବା ସମ୍ଭବ ହୋଇପାରିନଥିଲେ ମଧ୍ୟ ଲୋକଙ୍କଠାରୁ ଧାର କରଜ କରି ଚିକିତ୍ସା କରୁଛନ୍ତି। ମା ପୁଅର ଜୀବନ ବଞ୍ଚାଇବା ନିଜର ଦୁଇଟି କିଡନୀରୁ ଗୋଟେ ପୁଅକୁ ଦେବା ବେଳେ ପ୍ରସ୍ତୁତ ହୋଇଥିବା ବେଳେ କିଡନୀ ପ୍ରତିରୋପଣ ପାଇଁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା ରହିଛି। ଏହିପରି ସ୍ଥଳେ ଅଭିଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଗମ୍ଭୀର ହେଉଛି। ଅଭିଜିତଙ୍କ ପରିବାରର କୌଣସି ସ୍ୱାସ୍ଥ୍ୟ କାର୍ଡ କିମ୍ବା ରାସନ କାର୍ଡ ନାହିଁ। ଏହିପରି ସ୍ଥଳେ ତାଙ୍କ ପରିବାର ଓ ବିଭିନ୍ନ ସାମାଜିକ କର୍ମୀମାନେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ କିମ୍ବା ସ୍ଥାନୀୟ ବିଧାୟକଙ୍କ ପାଣ୍ଠିରୁ ଅର୍ଥ ଯୋଗାଡ଼ କରି କିଡନୀ ପ୍ରତିରୋପଣ କରାଯାଉ। ଅଭିଜିତଙ୍କ ପରିବାର ଦଶପଲ୍ଲା ଅନ୍ଧାରକୋଟ ଗ୍ରାମରେ ରୁହନ୍ତି। ଭଞ୍ଜନଗରକୁ ପ୍ରତ୍ୟେକ 2 ଦିନକୁ ଥରେ କିଡନୀ ଡାୟାଲିସିସ୍ ପାଇଁ ଆସନ୍ତି। ତେଣୁ ଅଭିଜିତ ସରକାର, ସରକାରୀ ବାବୁ, ନେତା, ମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କର କିଡନୀ ପ୍ରତିରୋପଣ ଅର୍ଥ ସହଯୋଗ କରିବା ପାଇଁ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗକୁ ଅପେକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଛୋଟିଆ ସହଯୋଗଟି ଅଭିଜିତଙ୍କ ଜୀବନ ବଞ୍ଚାଇ ପାରିବ। ତେଣୁ ଆପଣମାନେ ଯଦି ଅଭିଜିତଙ୍କୁ ସହଯୋଗ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ହ୍ୱାଟ୍ସଆପ୍ ନମ୍ବର କିମ୍ବା ଏହି ଫୋନ୍ପେ ନମ୍ବର 7326858838ରେ ପଇସା ପଠାଇ ପାରିବେ।
ସବୁବେଳେ ମୋ ମୁଣ୍ଡ ବିନ୍ଧା ହୁଏ। ବିନ୍ଧା ହେଲା ବେଳେ ମୁଁ ଏମ୍ସ ଯାଇ ଟ୍ରିଟମେଣ୍ଟ ହେଲି। ଏମ୍ସରେ ଟ୍ରିଟମେଣ୍ଟ ହେଲା ପରେ ମୋର କିଡ଼ନୀର ବାୟୋପ୍ସି କରାହେଲା। ବାୟୋପ୍ସି ହେଲା ପରେ 2023 ଜାନୁଆରୀରେ ଜଣାପଡ଼ିଲା ଯେ ଗୋଟେ ପଟ କିଡ଼ନୀର 60% ଡ୍ୟାମେଜ୍ ଅଛି। ସାର୍ଙ୍କ ଅନୁସାରେ 6 ମାସ ମୁଁ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ନେଇଥିଲି। ନେଲା ପରେ ବି ନଭେମ୍ବର 1 ତାରିଖରେ ସାର୍ କହିଲେ ଦୁଇଟା କିଡ଼ନୀ ନଷ୍ଟ ହୋଇଯାଇଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ସରକାରୀ ଓ ବେସରକାରୀ ଭାବେ ସାହାଯ୍ୟ କଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ମୋର ହେଇପାରିବ। ଆଉ କିଡ଼ନୀ ମା ଦେବେ, 8ରୁ 10 ଲକ୍ଷ ଖର୍ଚ୍ଚ ହେବ। ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ଆଉ 6 ମାସ ଯାଏଁ ମାସକୁ 15,000 ଲେଖେ, 15ରୁ 20,000 ମେଡ଼ିସିନ ଖାଇବାକୁ ପଡ଼ିବ। ତାପରେ ଧୀରେ ଧୀରେ 10ରୁ 12 ହଜାର ଜୀବନ ଥିଲା ଯାଏଁ ମେଡ଼ିସିନ ଖାଇବାକୁ। ଆମର ରାସନ କାର୍ଡ଼ ନାହିଁ ଆଉ ସ୍ୱାସ୍ଥ୍ୟ କାର୍ଡ଼ ବି ନାହିଁ। ଆଉ ଘରର ତ କେହି ରୋଜଗାର ବି କ୍ଷମ ନୁହଁ। ବାବା, ବୋଉ ଆଉ ନାନୀ, ମୁଁ ରହୁଥିଲୁ। ସମସ୍ତଙ୍କଠୁ ମାଗିକି ଆଣିକି ଟ୍ରିଟମେଣ୍ଟ ହେଉଛି। ବର୍ତ୍ତମାନ ସପ୍ତାହକୁ 3 ଥର ଲେଖାଏଁ ଭଞ୍ଜନଗର ମେଡ଼ିକାଲରେ ଡାୟାଲିସିସ୍ ହେଉଛି। ଆଉ ଏମ୍ସରେ ପ୍ରତି ମାସକୁ 2 ଥର ଲେଖାଏଁ ଏମ୍ସ ଯାଇ ଟ୍ରିଟମେଣ୍ଟ ହେଉଛି। ମୋର ବହୁତ ଆଶା ଥିଲା ଯେ ଦେଶ ସେବା କରିବାରେ ସୈନିକ ବିଭାଗରେ ଯିବା ପାଇଁ, କିନ୍ତୁ ମୋର ଦେହ ଖରାପ ଯୋଗୁଁ ମୁଁ ଆଉ ମାନେ ପ୍ରିପେୟାର ହେଇପାରିଲାନି। ଆଉ ଏତିକି ଅନୁରୋଧ କରୁଛି ପ୍ରଶାସନିକ ହଉ ଆଉ ସାହାଯ୍ୟ କଲେ ମୋର ଟ୍ରିଟମେଣ୍ଟ ହେଇପାରିବ।
ଛୋଟ ଦିନରୁ ତାର ଇଚ୍ଛା ଥିଲା ଭାରତୀୟ ଆର୍ମିରେ ସେବା କରିକି ପରିବାର ପାଇଁ ଟିକେ ସାହାଯ୍ୟ କରିବ, ଯାହା କିଛି ସମସ୍ତଙ୍କର ଆଶା ଥିଲା। ସେ ପାଠ ବି ପଢ଼ୁଥିଲା, ଠିକ୍ ଟାଇମ୍ରେ ଦୌଡ଼ା ଦୌଡ଼ି ସବୁ କରୁଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଏମିତି ହେଲା ଯେ ସଡ଼ନ୍ ଆମେ କିଛି ଜାଣିପାରିଲୁନି। ଦେହ ଖରାପ ହେଲାରୁ ଏମ୍ସକୁ ନେଇକି ଗଲୁ। ସେଠି ଟ୍ରିଟମେଣ୍ଟ ହେଲାରୁ ସାର୍ କହିଲେ ନା ନାଇଁ, ଦୁଇଟା କିଡ଼ନୀ ବର୍ତ୍ତମାନ ନଷ୍ଟ ହେବା ଉପରେ ରହିଲାଣି, ଆଉ ମେଡ଼ିସିନ ପତ୍ର ଚଲାଅ, ଯଦି ଅତି ଅଧିକ ହୁଏ ତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ତ ଆମେ ସାର୍ ସେଇଥିପାଇଁ ମେଡ଼ିସିନ ପତ୍ର କଲୁ। ତାପରେ ଯେତେବେଳେ ଅତି ଅସୁବିଧା ହେଲା, ସାର୍ କହିଲେ ନାଇଁ, ଡାୟାଲିସିସ୍ କରିବା ପାଇଁ ବାଧ୍ୟ, ଡାୟାଲିସିସ୍ ନ କଲେ ଅସୁବିଧା ହେବ। ତ ସାର୍ ଆମେ ସେଇଠି ଭଞ୍ଜନଗରକୁ ଆସିଲୁ ସାର୍ ଡାୟାଲିସିସ୍ ପାଇଁ। ଯେହେତୁ ଆମ ପାଖରେ ସେତିକି ପଇସା ସମ୍ବଳ, ଆର୍ଥିକ ଅଭାବ ଅନଟନ ଭିତରେ ସାର୍ ଆମେ ଗତି କରୁଛେ, ତ କୁଆଡ଼ୁ ପାଇବୁ? ସେଥିପାଇଁ ଆମେ ଆସିଲୁ ଭଞ୍ଜନଗରରୁ। ଏଇଠି ନିଃସହାୟ ସହାୟ ଡାୟାଲିସିସ୍ ସେବା, ନିଃଶୁଳ୍କ ସେବାରେ ସେଇଠି ସାର୍ ଆମେ ଡାୟାଲିସିସ୍ କରୁଛୁ ବର୍ତ୍ତମାନ। ଆଉ ସପ୍ତାହକୁ ଦୁଇଥର ହେଉଥିଲୁ, ଏବେ ସାର୍ କହିଲେଣି ତିନିଥର କରନ୍ତୁ, କାରଣ କଣ୍ଡିସନ୍ ଦିନକୁ ଦିନ ଖରାପ ହେଇଚାଲିଛି ପେସେଣ୍ଟର। ତ ସାର୍ ସେ ଅନୁସାରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସାର୍ ଯେ ପ୍ରଶାସନିକ ଅଧିକାରୀମାନଙ୍କୁ ଆଉ ଆମର ବଦାନ୍ୟ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରେ, ନିବେଦନ କରିକି, ପ୍ରଭୁ ଆପଣମାନେ କ'ଣ କେମିତି କରି ସାହାଯ୍ୟ କଲେ ପିଲାଟିର ଜୀବନ ବଞ୍ଚିଯିବା।
ମୁଁ ସମାଜସେବୀ ଅରୁନ୍ଧତୀ ବେହେରା ପୁରୀରୁ କହୁଛି। ମୁଁ ସୋସିଆଲ ମିଡ଼ିଆରୁ ଅଭିଜିତଙ୍କ ବିଷୟରେ ଯେମିତି ଜାଣିବାକୁ ପାଇଲି, ମନ ବହୁତ ଦୁଃଖ ଲାଗିଲା। ତାଙ୍କ ବୟସ ପାଖାପାଖି 23ରୁ 24 ମାତ୍ର। ସେ ଜଣେ ଶିକ୍ଷିତ ଆଉ ସେନା ବାହିନୀରେ ଯୋଗ ଦେବା ପାଇଁ ସେ ପ୍ରସ୍ତୁତି ଚଳାଇଥିଲେ। ହଠାତ୍ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ତେଣୁ ତାଙ୍କର କିଡ଼ନୀ ପ୍ରତିରୋପଣ ଆବଶ୍ୟକତା ରହିଛି। ତେଣୁ ତାଙ୍କ ମା ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି କିଡ଼ନୀ, କିନ୍ତୁ କିଡ଼ନୀ ପ୍ରତିରୋପଣ ପାଇଁ ତାଙ୍କର ଯେଉଁ ଟଙ୍କାର ଆବଶ୍ୟକତା ରହିଛି, ତାଙ୍କ ପାଖରେ ସେ ଟଙ୍କା ନାହିଁ କିମ୍ବା ତାଙ୍କ ପାଖରେ କୌଣସି ସ୍ୱାସ୍ଥ୍ୟ କାର୍ଡ଼ ନାହିଁ। ଆଉ ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ଜୀବନ ବି ସଙ୍କଟାପନ୍ନ ରହିଛି। ତେଣୁ ତାଙ୍କର ଅତିରୁ ଅତି ଶୀଘ୍ର ତାଙ୍କର କିଡ଼ନୀ ପ୍ରତିରୋପଣ କରିବା ଆବଶ୍ୟକତା ରହିଛି। ତେଣୁ ସେ ଆମ ଜନସାଧାରଣ, ବଦାନ୍ୟ ବ୍ୟକ୍ତି ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି, କିଛି ଟଙ୍କାର ସାହାଯ୍ୟ ହେଲେ ସେ ତାଙ୍କର କିଡ଼ନୀ ପ୍ରତିରୋପଣ କରିପାରିବେ। କିଡ଼ନୀ ପ୍ରତିରୋପଣ ପାଇଁ ସମ୍ ହସ୍ପିଟାଲରେ ପ୍ରସ୍ତୁତି ପର୍ବ ଚାଲିଥିବା ବେଳେ ଡାକ୍ତରଙ୍କ କହିବା ଅନୁସାରେ ପ୍ରାୟ ତାଙ୍କୁ 12ରୁ 15 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ଆମେମାନେ ସମସ୍ତେ ମିଶି ଯଦି ତାଙ୍କୁ କିଛି ସାହାଯ୍ୟ କରିପାରିବା, ତାଙ୍କ ଜୀବନ ବଞ୍ଚିଯିବ ଏବଂ ସେ ଜୀବନ ମୁଖ୍ୟ ସ୍ରୋତରେ ସେ ସାମିଲ ହେଇ ନିଜ ଜୀବନ ଅତିବାହିତ କରିବେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ASPN news.